ହାଏ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଲଞ୍ଚରେ ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣମାନଙ୍କ ପାଇଁ ବନାଉଛି। ସେଇଟା ହେଲା ପ୍ରନ୍ ମଲେଇ କରି କହିପାରନ୍ତି, ଚିଙ୍ଗୁଡ଼ି ମଲେଇ କରି କହିପାରନ୍ତି। ଆଉ ଚାଲନ୍ତୁ, ମୁଁ କେମିତି ବନାଉଛି ଆଉ ମୋ କିଚେନ୍କୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ପୁଣି ମିଶୁଛି ଆପଣଙ୍କ ସହିତ ମୋ କିଚେନ୍ରେ।
ଚୁଲ୍ହା ଜାଳିକି କଢ଼େଇ ବସେଇ ଦେଇଛି ଆଉ କଢ଼େଇଟା ଗରମ ହେବା ପାଇଁ ଦେବି। ଆଉ କଢ଼େଇଟା ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିବା। ଆଉ ଅଳ୍ପ ତେଲ ଦେଇଛି, ଖାଲି ଆଳୁଟା ଫ୍ରାଏ ହେବା ପାଇଁ। ଆଉ ଆଳୁ ଟିକେ ନଦେଲେ ଟିକେ ଭଲ ଲାଗେନି। ଆଉ ଆମ ଟିକେ ଯେକୌଣସି ନନଭେଜ୍ ଆଇଟମ୍ର ଟିକେ ଝୋଳ ହେଲେ ସେଠି ଟିକେ ଆଳୁ ଟିକେ ପଡ଼ିଲେ ଟିକେ ଭଲ ଲାଗେ, ତା ଆଳୁଟା ଖାଇବା ପାଇଁ ଭଲ ଲାଗେ। ଆଉ ସେଟାକୁ ଏବେ ଲାଲ କିନା ଭାଜିଦେବି। ଆଳୁଟା ଲାଲ ହେଇ ଆସିଲାଣି, ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ବେଶୀ ଭାଜିଲେ ସେଇଟା ପୋଡ଼ିଯିବ। ଆଉ ଯେତିକି ଭାଜି ହେବା କଥା ସେତିକି ହେଇଯାଇଛି, ଦେଖୁନ୍ ଲାଲ ଲାଲ ହେଇଛି। ଆଉ ସେଇଟା ଏବେ କାଢ଼ିଦେବି। ଆଉ ମୁଁ ସାଇଡ଼୍ରେ ପିଆଜ ଆଉ ଟମାଟୋ କାଟିକି ରଖିସାରିଛି। ଆଉ ହେଉଛି ସେ କଢ଼େଇରେ ଆଉ ଟିକେ ତେଲ ଦେଲି, କାହିଁକିନା ଯେତିକି ତେଲ ଥିଲା ସେ ମସଲା ଆଉ ତରକାରୀ ପାଇଁ ଟିକେ କମ୍ ହେଇଯାଇଥାନ୍ତା, ସେପାଇଁ ଆଉ ଟିକେ ସେଠି ତରକାରୀ ଦେଲି, ତରକାରୀ ଆଉ ଟିକେ ତେଲ ଦେଲି କଢ଼େଇରେ। ଆଉ ନନଭେଜରେ ଟିକେ ତେଲ ଅଧିକା ଲାଗେ। ଆଉ କାଟି ରଖିଥିବା ମାନେ ପିଆଜ ପକାଇଦେଲି। ଆଉ ପିଆଜକୁ ବି ଏବେ ଭଲକି ଲାଲ କିନା ଟିକେ ଭାଜିଦେବା। ବେଶୀ ଲାଲ କରିବେନି, ଟିକେ ଜଷ୍ଟ ମାନେ ବାଦାମୀ କଲର୍ ହେଇ ଆସିଲା ପରେ ଯେଉଁ ଟମାଟୋ କାଟିକି ରଖିଥିଲି ସେଇଟା ପକାଇଦେଲି। ଏଇଟା ଗୋଟେ ବଡ଼ ଟମାଟୋ ଦେଇଛି। ଆଉ ସେଇଟା ଏବେ ମୁଁ ଛାଡ଼ିଦେବି, ସେ ପିଆଜ ସହିତ ଟିକେ ସିଝିଯିବ, ତାପରେ ଅଲଗା ମସଲା ତକ ଆଡ଼୍ କରିବା। ଆଉ ଏଇଟା ତ ହେଇ ଆସିଲାଣି, ସେଥିରେ ମୁଁ ଏବେ ଦେଇଦେବି 2 ଚାମଚ ଲଙ୍କାଗୁଣ୍ଡ। ଆଉ ତାକୁ 2 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଦେବା। ଚାମଚ ଦେଲିନି, ତାଠୁ ଟିକେ କମ୍ ଦେଲି, କାହିଁକିନା ବେଶୀ ରାଗ ହେଇଯିବ ଆଉ ସେଇପାଇଁ। ଆଉ ତାକୁ ଏବେ ଭଲ ଭାବେ ତେଲରେ ମିଶାଇଦେବା, ଯେମିତି ଟମାଟୋ ପିଆଜ ମିଶିଯିବ। ଆଉ ଏଇଟା ମସଲା ବାଟିକି ରଖିଥିଲି ସେଇଦିନ ଯେଉଁ ଚିକେନ୍ କରିଥିଲି, ସେ ମେଞ୍ଚେ ମସଲା ବଟା ହେଇଯାଇଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି। ଏଇଟା ହେଇଗଲା। ଆଉ ଏଇ ମସଲା ବଟାରେ ତ ଆପଣଙ୍କୁ କହିଥିଲି ଅଦା, ରସୁଣ, ଗୋଲମରିଚ, ସବୁ ପ୍ରକାର ମାନେ ଶୁଖା ଖଡ଼ା ଗରମ ମସଲା ସବୁ ବାଟିଥିଲି। ଆଉ ହଳଦୀ ଟିକେ ଦେଇଦେଲି ଆଉ ଜିରା ଗୁଣ୍ଡ ଟିକେ ଦେଇଦେଲି, କାହିଁକିନା ଜିରା ସେଠି ବାଟି ନଥିଲି। ଆଉ ତାକୁ ଏବେ ଭଲ ଭାବେ ମିଶାଇଦେବା ଆଉ ତାକୁ ଟିକେ କଷିବା, ଯେମିତି ଆଉ ତେଲଟା ଟିକେ ବାହାରି ଆସିବ। ଆଉ ଏଇଟା ଦେଖନ୍ତୁ, ନଡ଼ିଆ ଆଉ କାଜୁ ବାଟିକି ରଖିଥିଲି। 1 ଚାମଚ ପୋସ୍ତ ଆଉ 5-6ଟା କାଜୁ ଆଉ ଫାଳେ, ଫାଳେ ନୁହେଁ, ଫାଳେର ଅଧା ନଡ଼ିଆ ଦେଇଥିଲି। ଆଉ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପୁରା ଫାଇନ୍ ପେଷ୍ଟ ହେବ। ଆଉ ସେ ଗ୍ରାଇଣ୍ଡରରେ ଲାଗିଥିଲା ତ ଆଉ ସେଇଟା ତ ନଷ୍ଟ କରିହେବନି, ସେଇଟା ଟିକେ ଧୋଇକି ମୁଁ ଦେଇଦେଉଛି। ଆଉ ଟିକେ ବି ପାଣି ଦେଇଦେବା ଧୋଇକି। ତାପରେ ଏବେ ତାକୁ ଭଲ ଭାବେ ମିଶାଇ ଦେବା। କଡ଼େଇ ଚାରିକଡ଼ ହେଇଯାଇଛି, ତାକୁ ଗୋଟେ ଜାଗାରେ ନାଡ଼ି ନୁଡ଼ାଇକି ତାକୁ ମିଶାଇଦେବି। ଆଉ ହେଇ ଆସିଲାଣି ମସଲା, ତାକୁ ଟିକେ ସିଝିବା ପାଇଁ ଢାଙ୍କି ଦେବି ଏବେ। ତାକୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଟିକେ ସମୟ ଦେବା, ଯେମିତି 5-10 ମିନିଟ୍। ଆଉ ଆଞ୍ଚଟା ପୁରା ଧିମା କରିବେ, ନହେଲେ ପୋଡ଼ିଯିବ ଆଉ ମସଲାଟା ସିଝିବନି। ଏବେ ଆସିକି ଦେଖିବା, ହେଇଗଲାଣି, 7-8 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ବାହାରିଛି ଆଉ ତେଲ ବି ଉପରକୁ ବାହାରି ଯାଇଛି, ମସଲା ସିଝି ଆସିଲାଣି। ଆଉ ମଝିରେ ମୁଁ ଆଳୁ ଭଜାଟା ଆଡ଼୍ କରିଦେଇଥିଲି, ସେଇଟା ଆଉ ଦେଖେଇନି, କେମିତି ସ୍କିପ୍ ହେଇଯାଇଛି। ଆଉ ଆଳୁଟା ନଦେଲେ ସିଝିବନି ନା, ଅଲରେଡ଼ି ତ ମୁଁ ଚିଙ୍ଗୁଡ଼ିଟା ଭାଜିକି ରଖିଛି। ଆଉ ସେଇ ପାଇଁ ଆଳୁଟା ମୁଁ ମସଲା କଷିଲା ଟାଇମ୍ରେ ତାକୁ ଆଡ଼୍ କରିଦେଇଥିଲି। ଆଉ ସେତେବେଳେ ଗୋଟେ ଫୋନ୍ ଆସିଥିଲା, ସେଇ ପାଇଁ ମୁଁ ଯେତେବେଳେ ଆଳୁଟା ଆଡ଼୍ କଲି ଆଉ ଦେଖେଇ ପାରିନି, କାହିଁକିନା ଫୋନ୍ ଆସିଥିଲା। ଆଉ ଏଇଟା ହେଉଛି ଟିକେ ପକେଇଦେଲି ଗରମ ମସଲା ଆଉ ଏଭରେଷ୍ଟର ଆଉ ଲୁଣ ଦେଲି। ତାପରେ ଏବେ ତାକୁ ଭଲ ଭାବେ ମିଶାଇଦେବା। ହଁ, ସେଥିରେ ଆଉ ଟିକେ ମେଥି ପତ୍ର ଦେବା। ଆଉ କସ୍ତୁରୀ ମେଥିର ବାସ୍ନାଟା ବହୁତ ସୁନ୍ଦର ଆସେ ଆଉ ତରକାରୀରେ ଗୋଟେ ଅଲଗା ଫ୍ଲେଭର୍ ଚାଲି ଆସେ ସେଇଟା ମିଶାଇ ଦେଲା ପରେ। ଆଉ ମସଲା ତ ହେଇଗଲା, ସେଇ ପାଇଁ ସେଇଟା ଏବେ ଆଡ଼୍ କରିଦେଲି।
ତାକୁ ଏବେ ଭଲ ଭାବେ ମିଶାଇଦେବି ମସଲା ସହ। ଯେତକ ଗୁଣ୍ଡ ମସଲା ଦେଲି, ଯେମିତି ଭଲ ଭାବେ ମିଶିଯିବ ଯେମିତି। ତାକୁ ଆଉ 5 ମିନିଟ୍ ପାଇଁ ମୁଁ ଢାଙ୍କିଦେଲି। ତାପରେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା, 5 ମିନିଟ୍ ହେଇଗଲାଣି, ମସଲାଟା ସିଝିଲା ନା ନାହିଁ। ଏଇଟାର ତରକାରୀର ଟେଷ୍ଟ ଆସିବ ମସଲା ଉପରେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ମସଲାଟା, ପୁରା କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ମସଲାଟା ବି ପୁରା ସିଝିଗଲାଣି। ଆଉ କଞ୍ଚା ମସଲାରେ ଆଡ଼୍ କରିଦେଲେ ସେ ତରକାରୀର ଟେଷ୍ଟ ଆସିବନି। ଆଉ ଏବେ ଭାଜିକି ଯେଉଁ ରଖିଥିଲି ସାଇଡ଼୍ରେ ଚିଙ୍ଗୁଡ଼ି, ଏଇଟା ହାଫ୍ କେଜି ପାଖାପାଖି ଚିଙ୍ଗୁଡ଼ି ଅଛି, ଆଉ ମୁଁ ସବୁତକ ପକାଇଦେବି। ଆଉ ଏଇଟା ମୁଁ ଶନିବାର ଦିନର ଭ୍ଲଗ୍ ବନାଉଛି। ଆଉ ଟିକେ ବିଜି ଥିଲି, ସେ ପାଇଁ ଶନିବାର ଦିନ ଟିକେ ଜଲ୍ଦି ଶୋଇପଡ଼ିଥିଲି, ସେ ପାଇଁ ଛାଡ଼ି ପାରିନଥିଲି। ଆଉ ସଣ୍ଡେ ଦିନ ଟିକେ ଘରକୁ ଗେଷ୍ଟ ଆସିଥିଲେ, ରନ୍ଧାବଢ଼ାରେ ବ୍ୟସ୍ତ ଥିଲି, ଆଉ ସେଦିନ କିଛି ଭ୍ଲଗ୍ କରିନି। ଆଉ ଏଇଟା ଶନିବାରର ଭ୍ଲଗ୍ ଆଜି ଛାଡ଼ୁଛି। ଆଉ ଦେଖନ୍ତୁ, ସେଇ ଯେଉଁ ଚିଙ୍ଗୁଡ଼ି ଭଜା ମୁଁ ପକେଇଲି, ସେଇଟା ଏବେ ମସଲାରେ ଭଲ ଭାବେ ମିଶାଇ ଦେଉଛି। ଆଉ ସେଇଟା ଯେମିତି ମସଲାରେ ହେଇ ଆସିଲା ଭଲସେ, ସେ ଖୁସୁଣିରେ ବି ମେଞ୍ଚେ ମସଲା ଲାଗିଥିଲା, ସେଇଟା ଏବେ ଗରମ ପାଣି ଦେଇଦେଉଛି। ଆଉ ଏଇଟା ବେଶୀ ପାଣି କରିବେନି, ଖାଲି ଝୁକୁଝୁକିଆ ରହିବ, ଟିକେ ଖାଲି ଗାଢ଼ ହେବ ଗ୍ରେଭିଟା। ଆଉ ଟିକେ ଫୁଟିଗଲେ ସେ ଆଉ ଟିକେ ଗାଢ଼ ହେଇଯିବ। ଆଉ ଏଇଟା ରହିଗଲା ପରେ ଟିକେ ବସିଯାଏ। ଆଉ ଏଇଠି ଆପଣ କ୍ରିମ୍ ବି ଆଡ଼୍ କରିପାରିବେ ଲାଷ୍ଟରେ। ଆଉ ମୁଁ କ୍ରିମ୍ ଏଇଥିପାଇଁ ପକେଇଲିନି, ତରକାରୀଟା ଅଧିକା ମିଠା ହେଇଯିବ ବୋଲି, କାହିଁକିନା କାଜୁ ପଡ଼ିଛି, ନଡ଼ିଆ ରସ ପଡ଼ିଛି, ପୋସ୍ତ ପଡ଼ିଛି, ଅଲରେଡ଼ି ସେ ତରକାରୀ ମିଠା ହେଇସାରିଲାଣି। ପୁଣି ପିଆଜ ବି ପକେଇଛି। ଆଉ ବେଶୀ ତାକୁ କ୍ରିମ୍ ଫ୍ରିମ୍ ପକେଇକି କଲେ ପୁରା ମିଠା ହେଇଯିବ ତରକାରୀଟା, ଏତେ ଟେଷ୍ଟ ଲାଗିବନି। ଆଉ ତାକୁ ଏବେ ଭଲ ଭାବେ ତାକୁ ମିଶାଇ ଦେଇକି ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଆଜି ଆମ ବାଡ଼ି ବୋଇତାଳୁକୁ ଘାଣ୍ଟ କରିଛି ପୋଇ ଆଉ ଚଣା ଡାଲି ଦେଇକି। ଆଉ ସେପଟେ ତରକାରୀ ବି ହେଇଗଲାଣି। ଆଉ ବାସ୍ ଏତିକିରେ ଆମେ ଖାଇଦେବୁ। ଦେଖନ୍ତୁ, ପୁରା ଠିକ୍ ଗାଢ଼ା ଗାଢ଼ା ହେଇଛି। ଆଉ ଯାଇ ମୁଁ ଖାଇବା ସର୍ଭ କରିବା ଷ୍ଟାର୍ଟ କଲିଣି। ଆଉ ଆସନ୍ତୁ ମୋ ସହିତ କିଏ କିଏ ମିଶିକି ଲଞ୍ଚ କରିବେ। ଆଉ ଏବେ ମୁଁ ତରକାରୀ ବାଢ଼ିବି। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହେଇଥିଲା ସେ ଚିଙ୍ଗୁଡ଼ି ତରକାରୀ, ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ଏଇଠି ନା ଗୋଲମରିଚ ଟିକେ ଗୋଟେ ଚାମଚ ପାଖାପାଖି ବଟା ଦେଇଥିବେ। ସେ ଯେତେବେଳେ ଟକ୍ ଟକ୍ କି ତରକାରୀ ଫୁଟିବ ନା, ତାର ଫ୍ଲେଭରଟା ବାହାରିବ। ଆଉ ଖାଇବା ଟାଇମ୍ରେ ଆପଣ ଖାଇବା ଟାଇମ୍ରେ ଜାଣିପାରିବେ ଯେ ଗୋଲମରିଚ ଦେଲେ ତାର ଆକ୍ଚୁଆଲି ଟେଷ୍ଟଟା କେମିତି ଆସେ। ଆଉ ଦେଖନ୍ତୁ, ମୁଁ ଖାଇବା ବାଢ଼ିକି ଆଣିକି ଟେବୁଲରେ ବାଢ଼ି ଦେଲିଣି, ଆମେ ଖାଇସାରିଲୁଣି। ଏଇଟା ତା ପରଦିନ ସକାଳର ଭିଉ। ମୋ ପୁଅର ଜଳଖିଆ ବନାଉଛି ପୁଅ ପାଇଁ, ସେ ଖାଇକି ଟ୍ୟୁସନ୍ ଯିବ। ତ ଚାଲନ୍ତୁ, ଆଜି ମୁଁ ବନାଉଛି କ'ଣ ଦେଖନ୍ତୁ। ଆଉ ଆଜି ବନାଉଛି ଗାର୍ଲିକ୍ ଚିଜ୍ ବ୍ରେଡ଼୍। ଆଉ ବ୍ରେଡ଼୍କୁ ଆଗେ ଟିକିଏ ବଟର୍ ଦେଇକି ସେକିଦେଲି। ତାପରେ ସେଇଟା ହେଇଗଲା ପରେ ଗୋଟେ ଗୋଟେ ଅମୁଲ ଚିଜ୍ ଦେଇଦେଲି। ତାପରେ ଟିକେ ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ରସୁଣ କେତେ ଖଣ୍ଡ ଦେଇକି ତାକୁ ବଟର୍ ଦେଇକି ପୁଣି ସେକିଦେଲି। ଆଉ ତାକୁ ଦେଇକି ଏବେ ମୁଁ ଟ୍ୟୁସନ୍ ପଠାଇଦେବି। ଆଉ ତା'ର ବି ଟାଇମ୍ ହେଇଗଲାଣି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଆଉ ସକାଳ ନାସ୍ତା ପାଇଁ ଏଇଟା ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ଆଇଟମ୍। ଆପଣ ବି ବନେଇକି ଖାଇପାରିବେ, ଖାଲି ଛୁଆମାନେ ନୁହେଁ, ବଡ଼ମାନେ ବି ଖାଇପାରିବେ। ଆଉ ତା ପାଇଁ ଥାଳି ସଜେଇ ଦେଲିଣି। ଆଉ ଆମ ସେଇ ଯେଉଁ ବାଡ଼ି କଦଳୀ ଆସିଥିଲା ଗାଁର ଦେଖେଇଥିଲି, ସେ କଦଳୀ ଦେଇଛି ଗୋଟେ, ପାଚିଗଲାଣି ସେ କଦଳୀ, ଆଉ ସେ ପାଚିକି ସରିଗଲାଣି। ଆଉ ଏପଟେ ଚାହା ବି ବସେଇ ଦେଇଛି, ଚାହା ପିଇବା ବି ଆମ ଟାଇମ୍ ହେଇଗଲାଣି। ଆଉ ଚାହା ବନେଇକି ଆଉ ପିଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ହେଉଛି ଡଟର୍ସ ଡେ। ମୋ ଝିଅମାନଙ୍କୁ ବି ଆପଣଙ୍କୁ ଦେଖେଇବି। ଆପଣ ଭାବୁଥିବେ ମୋର ଗୋଟେ ଝିଅ ନାହିଁ, ଗୋଟେ ପୁଅ ନାହିଁ, ମୋର ବି ଦୁଇଟା ଝିଅ ଅଛନ୍ତି। ଆଉ ମୁଁ ସେମାନଙ୍କୁ ବହୁତ ଭଲ ପାଏ, ମୋ ଜୀବନ ସେମାନେ। ଆଉ ବଡ଼ଟା ସବୁଠୁ ବେଶୀ ଆଟାଚ୍ ଅଛି ମାନେ ଇଏ ସହିତ, କାହିଁକିନା ସିଏ ଫାଷ୍ଟ ବେବି ଆମ ଘରରେ, ଆମ ବଂଶର ଫାଷ୍ଟ ଛୁଆ ସିଏ। ତା ପ୍ରତି ଯେଉଁ ଫିଲିଙ୍ଗସ୍ ଅଛି, ଅନ୍ୟ ଛୋଟମାନଙ୍କ ପ୍ରତି ନିହାତି ତ ଟିକେ କମିଯିବ। ଏଇଟା ହେଉଛି ମୋ ବଡ଼ ଝିଅ। ଆଉ ଭାଗ୍ୟ କଲେ ପୁଅ ମିଳେ, ଆଉ ସୌଭାଗ୍ୟ କରିଥିଲେ ଯାଇକି ଝିଅ ଆସନ୍ତି ଭାଗ୍ୟରେ। ଆଉ ନିହାତି ଆମେ କିଛି ସୌଭାଗ୍ୟ କରିଥିବା ଯେ ଏଇ ଦୁଇଟା ମାନେ ଲକ୍ଷ୍ମୀକୁ ଭଗବାନ ଆମ ବଂଶକୁ ପଠେଇଛନ୍ତି। ଆଉ ଖାଲି ପୁଅ ଥିଲେ ସବୁ ହେଇଯିବନି। ଆଜିକାଲି ତ ପୁଅମାନେ ଦେଖୁଛନ୍ତି ମା ବାପାଙ୍କୁ ପଚାରୁନାହାନ୍ତି, ଏଇ ଝିଅମାନେ ହିଁ ଦୁଃଖ ନେବେ। ଆଉ ମୁଁ କେବେ ବି ଦୁଃଖ କରେନି କି ମୋର ଝିଅ ନାହିଁ, ନାଇଁ, ମୋର ବି ଦୁଇଟା ଝିଅ ଅଛନ୍ତି। ଆଉ ମୁଁ ଜାଣେ ସେମାନେ ହେଉଛି ନିହାତି ମୋ ସାଙ୍ଗରେ ଅଛନ୍ତି ଆଉ ସବୁଦିନ ଥିବେ ବି। ଆଉ ତାଙ୍କ ପାଇଁ ମୁଁ ଆଜି ଆଶୀର୍ବାଦ ଦେଉଛି, ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଭଗବାନ ତାଙ୍କୁ ଭଗବାନ ତାଙ୍କ ସବୁ ଆଶା ପୂରଣ କରନ୍ତୁ ଆଉ ମୋର ଆଶୀର୍ବାଦ କି ସେମାନେ ଦିନେ ନା ଦିନେ ବହୁତ ଆଗକୁ ଯିବେ। ଏଇଟା ଦେଖନ୍ତୁ, ସାନଟା ବହୁତ ସୁନ୍ଦର ଆକ୍ଟିଂ କରେ, ବଡ଼ ବି କିଛି କମ୍ ନୁହେଁ। ତାର ଭିଡ଼ିଓ ନାହିଁ ମୋ ପାଖରେ, ଆଉ କେଉଁଦିନ ଆପଣଙ୍କୁ ଦେବି। ରହୁଛି। ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ କମେଣ୍ଟ ନିହାତି କରିବେ। ବାଏ।